ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରିଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜି ଆମେ ଯେଉଁ ବିଷୟରେ ଆଲୋଚନା କରିବା, ସେହି ବିଷୟଟି ସାହାରାରୁ ଟିକିଏ ଅଲଗା, କିନ୍ତୁ ସାହାରା ପରି ଏକ ଚିଟ୍ଫଣ୍ଡ କମ୍ପାନୀ, ଯାହାକି ଓଡ଼ିଶାରେ ତା'ର ବହୁତ ପ୍ରାଦୁର୍ଭାବ ଚାଲିଥିଲା, ଆଉ ସେଇ ସଂସ୍ଥାଟି ହେଲା ଗୋଲ୍ଡେନ୍ ଲ୍ୟାଣ୍ଡ ଏବଂ ହାଇଟେକ୍। ଗତ 7-8 ବର୍ଷ ତଳର ଘଟଣା, ଯେଉଁ ନିବେଶକାରୀମାନେ ଗୋଲ୍ଡେନ୍ ଲ୍ୟାଣ୍ଡରେ ସେମାନଙ୍କ ପଇସା ଇନଭେଷ୍ଟମେଣ୍ଟ କରିଥିଲେ ଏବଂ ହାଇଟେକ୍ ସଂସ୍ଥାରେ ମଧ୍ୟ ସେମାନେ ନିଜର ପଇସା ବିନିଯୋଗ କରିଥିଲେ। ଏ ହେଉଛି ଏକ ଚିଟଫଣ୍ଡ ସଂସ୍ଥା। ଯେତେବେଳେ ତାର ପ୍ରଥମେ ଥିଲା ଗୋଲ୍ଡେନ୍ ଲ୍ୟାଣ୍ଡର ଯେ 6 ବର୍ଷରେ ସେମାନେ ଡବଲ କରି ପଇସା ଦେଉଥିଲେ ଏବଂ ଆକର୍ଷଣୀୟ ସୁଧହାର ମଧ୍ୟ ଦେଉଥିଲେ, ଯାହାଫଳରେ ଏଇ ଯେଉଁ ସଂସ୍ଥାଟି, ଏଇଟା ପ୍ରାୟତଃ ଗଞ୍ଜାମ ଜିଲ୍ଲାରେ ବହୁତ ପ୍ରବଳ ମାତ୍ରାରେ ଚାଲିଥିଲା। ୟାର ଅଫିସ ଗୁଡ଼ିକ ଛତ୍ରପୁର, ଆସ୍କା, ବ୍ରହ୍ମପୁର ଇତ୍ୟାଦି ଗୁଡ଼ିକରେ ଥିଲା। ଯେତେବେଳେ ଧୀରେ ଧୀରେ ଲୋକମାନଙ୍କୁ ସେଇ ସଂସ୍ଥା ଟଙ୍କା ଦେବା ଅକ୍ଷମ ହେଲା, ତାପରେ ଲୋକମାନେ ଆନ୍ଦୋଳନ କଲେ ଏବଂ ତା ଭିତରେ ବହୁତ ସମସ୍ୟା ସୃଷ୍ଟି ହେଲା, ଯାହାଫଳରେ ସରକାର ମଧ୍ୟ ସେଥିରେ ହସ୍ତକ୍ଷେପ କରିଥିଲେ ଏବଂ ଗୋଲ୍ଡେନ୍ ଲ୍ୟାଣ୍ଡର ଯେଉଁ ଜମି ଗୁଡ଼ିକ ଥିଲା, ସେଇଗୁଡ଼ିକ ମଧ୍ୟ ତାଙ୍କର ଯେଉଁ ବଡ଼ ବଡ଼ ଅଫିସରମାନେ ଥିଲେ ଏବଂ ଯେଉଁ ମ୍ୟାନେଜର ଥିଲେ ବା ସଂସ୍ଥାର ଯିଏ ମୁଖ୍ୟ ଥିଲେ, ସେ ଅନ୍ୟମାନଙ୍କୁ ମଧ୍ୟ ବିକ୍ରି କରିଥିଲେ। ସେଥିପାଇଁ ବହୁତ ଆନ୍ଦୋଳନ ହୋଇଥିଲା। ଯେଉଁମାନେ ଏଥିରେ ଇନଭେଷ୍ଟମେଣ୍ଟ କରିଛନ୍ତି, ସେମାନଙ୍କ ପାଇଁ ଏକ ଖୁସି ଖବର ଯେ ବର୍ତ୍ତମାନ ସେମାନଙ୍କର ଯେଉଁ ଟଙ୍କାଟି ଥିଲା ବା ସେମାନେ ସେଥିରେ ନିବେଶ କରିଥିଲେ, ସେଇ ଟଙ୍କାଟି ବର୍ତ୍ତମାନ ସେମାନଙ୍କୁ ସରକାରଙ୍କ ତରଫରୁ ଦିଆଯାଉଛି। ତେଣୁ ଯେଉଁମାନେ ସେଇ ସଂସ୍ଥାରେ ଇନଭେଷ୍ଟମେଣ୍ଟ କରିଥିଲେ, ସେଇମାନେ ବର୍ତ୍ତମାନ ନିକଟସ୍ଥ ନିଜର RI ଅଫିସକୁ ଯାଇ ସେଠାରେ ନିଜର ପ୍ରମାଣପତ୍ର ଦେଇ ସେଠାରୁ ଆପଣମାନେ ଟଙ୍କା ପାଇପାରିବେ। ତେଣୁ ସମସ୍ତ RI office ଗୁଡ଼ିକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ସେମାନେ ଆପଣଙ୍କର ଯେମିତି ଡକୁମେଣ୍ଟ ଆକାରରେ ଆପଣ ନିଜର ଆଧାର card, PAN card, bank passbook ଏବଂ ପାସପୋର୍ଟ ସାଇଜ୍ ଫଟୋ ନେଇକରି ଯିବେ ଏବଂ ଯେଉଁମାନଙ୍କର ଡେଥ୍ ହୋଇଯାଇଛି, ସେମାନଙ୍କର ଯେଉଁମାନେ ନୋମିନି ଅଛନ୍ତି, ସେମାନଙ୍କର ଲିଗାଲ୍ ହେୟାର ବାହାର କରିବାକୁ ପଡ଼ିବ ଏବଂ ଏକ ଆଫିଡେଭିଟ୍ ତିଆରି କରିବାକୁ ପଡ଼ିବ ଏବଂ ସେମାନଙ୍କର ମଧ୍ୟ ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼ ଏବଂ ପାସପୋର୍ଟ ସାଇଜ୍ ଫଟୋ ଏବଂ ବ୍ୟାଙ୍କ ଆକାଉଣ୍ଟ ଇତ୍ୟାଦି ନେଇକି ଡିପୋଜିଟ୍ କରିବାକୁ ପଡ଼ିବ। ତେଣୁ ସେଥିରେ ପ୍ରାୟତଃ 2 ଲକ୍ଷ ଜମାକାରୀ ଥିଲେ ଏବଂ 130 କୋଟି ଟଙ୍କା ସେମାନେ ଫେରି ପାଇବାକୁ ବର୍ତ୍ତମାନ ସରକାରଙ୍କ ତରଫରୁ ନିର୍ଦ୍ଦେଶ ମିଳିଛି। ଗୋଲ୍ଡେନ୍ ଲ୍ୟାଣ୍ଡର 2,59,000 ଜମାକାରୀ, ଯେଉଁମାନେ କି 92 କୋଟି 98 ଲକ୍ଷ ଟଙ୍କା ଫେରସ୍ତ ପାଇବେ। ଏବଂ ପ୍ରାୟତଃ ଆପଣମାନେ ଯେମିତି ଜାଣିଛନ୍ତି, ବର୍ତ୍ତମାନ CRC portal ବା ଆମର ଯେଉଁ ସାହାରା କମ୍ପାନୀ ତରଫରୁ ଯେମିତି ନିର୍ଦ୍ଦେଶ ଦିଆଯାଇଛି ଯେ ସେମାନଙ୍କୁ 10,000 ଟଙ୍କା ଲେଖାଏଁ ସେମାନଙ୍କୁ ମିଳିବ ବୋଲିକିରି, ସେମାନଙ୍କୁ ବର୍ତ୍ତମାନ 8,000 ଟଙ୍କା ଲେଖାଏଁ ସେମାନଙ୍କୁ ଦିଆଯିବାକୁ ବର୍ତ୍ତମାନ ନିର୍ଦ୍ଦେଶ ଦିଆଯାଇଛି। ତେଣୁ ୟାର ସବିଶେଷ ବିବରଣୀ ଆପଣମାନେ ଆପଣମାନଙ୍କର ଯେଉଁ ଏଜେଣ୍ଟମାନେ ଅଛନ୍ତି, ତାଙ୍କ ମାଧ୍ୟମରୁ ଆପଣମାନେ ତା'ର ପୁରା ଡିଟେଲର ଜାନକାରୀ ପାଇପାରିବେ। ହାଇଟେକ୍ର 5500 ଜମାକାରୀ ଅଛନ୍ତି, ଯେଉଁମାନେ କି 41 କୋଟି ଟଙ୍କା ସେମାନେ ଫେରି ପାଇବେ ବୋଲି ବର୍ତ୍ତମାନ ସରକାରଙ୍କ ସୂତ୍ରରୁ ପ୍ରକାଶ। ଏବଂ ସେଇ ଜମାକାରୀମାନଙ୍କୁ ଟଙ୍କା ମିଳିବା ପ୍ରକ୍ରିୟା ମଧ୍ୟ ଦିନେ ଦୁଇ ଦିନ ହେଲା ଆରମ୍ଭ ହୋଇଛି। ତେଣୁ ଯେଉଁମାନେ ମଧ୍ୟ ଏହି ସଂସ୍ଥାରେ ଟଙ୍କା ନିବେଶ କରିଥିଲେ ଏବଂ ଦୀର୍ଘ ଦିନ ଧରି ଅପେକ୍ଷା କରିଥିଲେ, ସେଇମାନେ ବର୍ତ୍ତମାନ ଯାଇ ନିଜ ନିଜ ପାଖରେ ଥିବା ଯେଉଁ RI office ଅଛି, ସେଇ RI ଅଫିସରେ ସେମାନେ ନିଜର ସମସ୍ତ ଡକୁମେଣ୍ଟ ଦାଖଲ କରନ୍ତୁ ଏବଂ ସେମାନଙ୍କୁ ସେମାନଙ୍କର କିଛି ଟଙ୍କା ସେମାନଙ୍କୁ ଫେରସ୍ତ କରିଦିଆଯିବ ବୋଲି ବର୍ତ୍ତମାନ ସରକାରଙ୍କ ତରଫରୁ ବର୍ତ୍ତମାନ ବିଜ୍ଞପ୍ତି ପ୍ରକାଶ ପାଇଛି।
ତେଣୁ ଯେଉଁମାନେ ବି ସେଥିରେ ନିବେଶ କରିଛନ୍ତି, ସେମାନେ ୟା ଦ୍ୱାରା ଲାଭବାନ ହୋଇପାରିବେ। ବର୍ତ୍ତମାନ ପର୍ଯ୍ୟନ୍ତ ଗୋଲ୍ଡେନ୍ ଲ୍ୟାଣ୍ଡ ଆଉ ହାଇଟେକ୍ର ଏତିକି ଥିଲା ଅପଡ଼େଟ୍। ଆଉ କିଛି ନୂଆ ଅପଡ଼େଟ୍ ଆସିଲେ ମୁଁ ଆପଣଙ୍କ ସାମ୍ନାକୁ ନେଇକି ଆସିବି। ସେ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।